ଜୟ ହିନ୍ଦ। 2025 ମସିହାରେ +3 ଆଡ଼ମିସନ୍ ପାଇଁ ଯେଉଁମାନେ ଆବେଦନ କରିଥିଲେ, ଆଉ ଅଳ୍ପ କିଛି ସମୟ ମଧ୍ୟରେ, ଅର୍ଥାତ୍ ତୁମମାନଙ୍କର 11ଟା ବେଳେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ମୋ କଥାଟିକୁ ବର୍ତ୍ତମାନ ତୁମମାନେ ଧ୍ୟାନ ଦେଇକି ଶୁଣ। ଯେତେବେଳେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତୁମମାନେ କୌଣସି ପ୍ରକାର ନିଷ୍ପତ୍ତିକୁ ଖୁବ୍ ଶୀଘ୍ର ନେବ ନାହିଁ। ତୁମମାନଙ୍କ ପାଇଁ ସେତେବେଳେ ତିନୋଟି ଅପସନ୍ ଥିବ। ଗୋଟେ ହେଉଛି ଫ୍ରିଜ୍, ଗୋଟେ ହେଉଛି ସ୍ଲାଇଡ୍, ଗୋଟେ ହେଉଛି ଫ୍ଲଟ୍। ଏଇ ତିନିଟା ଅପସନ୍କୁ ତୁମମାନଙ୍କୁ ଠିକ୍ସେ ୟୁଟିଲାଇଜ୍ କରିବା ପାଇଁ ପଡ଼ିବ। ନହେଲେ ବିଶ୍ୱାସ କର, ତୁମମାନେ ବହୁତ ହଇରାଣର ସମ୍ମୁଖୀନ ହେବ। ତେଣୁ ଯେତେବେଳେ ତୁମମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତୁମେ ଶୀଘ୍ର କିଛି ଡିସିସନ୍ ନେବ ନାହିଁ। ମାଇଣ୍ଡକୁ ସ୍ଥିର ରଖ। ତା ନାହିଁ ଯେ ଆଜି ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତୁମମାନଙ୍କ ପାଇଁ ଆଜି ସମୟ ରହିବ, ତୁମମାନଙ୍କ ପାଇଁ ସମୟ ମଧ୍ୟ ଅଛି, କିନ୍ତୁ ତୁମମାନଙ୍କୁ ଭଲ ଭାବରେ ଭାବି ଚିନ୍ତିକି ତୁମମାନେ କ'ଣ କରିବ, ତାକୁ ତୁମମାନେ ଟିକେ ଡିସାଇଡ଼୍ କରିବ। ନହେଲେ ପିଲାମାନେ, ତୁମମାନଙ୍କର ଏଇ ଗୋଟେ ଗୋଟେ ଭୁଲ ପାଇଁ ତୁମେ ବହୁତ ସାରା ହଇରାଣ ହେବ। ତ ଆଜିର ଭିଡ଼ିଓରେ ଆମେ ଏଇ ଫ୍ରିଜ୍, ସ୍ଲାଇଡ୍, ଫ୍ଲଟ୍ ଏଇଟାକୁ ଆମେ ଆଉ ଥରେ ଟିକେ ବୁଝି ନେବା, ଯାହାଫଳରେ ମେରିଟ୍ ଲିଷ୍ଟ ବାହାରିଲା ପରେ ଆମକୁ ଆଉ ସେ ବିଷୟରେ ଦ୍ୱନ୍ଦ୍ୱ କିଛି ରହିବ ନାହିଁ। ଓକେ, ତ ଆଜିର ଭିଡ଼ିଓଟି ଯେଉଁମାନେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଥିବେ, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଏଥିସହିତ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆଉ ଅଳ୍ପ ସମୟ ମଧ୍ୟରେ +3 ଫାଷ୍ଟ ସେମିଷ୍ଟର ଯେଉଁ ରହିଛି, ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 11ଟା ସମୟରେ। ସାମ୍ସର ଅଫିସିଆଲ ୱେବସାଇଟ୍ରୁ ସମସ୍ତେ ଦେଖିପାରିବେ। କେଉଁଭଳି ଭାବେ ଦେଖିବେ, ସେ ନେଇକି ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ସମସ୍ତେ ତାକୁ ଚେକ୍ କରିନେଇ ପାରିବେ। ଠିକ୍ ଅଛି। ତ ତାପରେ ତାଙ୍କ ଆଗକୁ ଏଇ ଯେଉଁ ତିନୋଟି ଅପସନ୍ ଆସିବ, ପ୍ରଥମେ ଏଇ ତିନୋଟି ଅପସନ୍କୁ ଆମେ ଆଉ ଥରେ ବୁଝି ନେବା। ହୁଏତ ତୁମେମାନେ ବୁଝିଛ, ତଥାପି ଆଉ ଥରେ ବୁଝ। ଦେଖ କ'ଣ ଦେଇଛି। ଦେଖ, ଏଇ 22 ନମ୍ବର ପଏଣ୍ଟକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଠି କ'ଣ ମେନସନ୍ ଅଛି ଯେ applicant who got a seat in a round are advised to do the following option after publication round wise selection. ଯେତେବେଳେ ତୁମମାନଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତୁମମାନଙ୍କୁ ଏଇ ତିନିଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛିବା ପାଇଁ ପଡ଼ିବ। ଯଦି ଗୋଟେ ପିଲା କହିବ ଯେ ସାର୍ ନା, ମୁଁ କୌଣସି ବି ଅପସନ୍ ବାଛିବ ନାହିଁ, ସେ ଭୁଲ କରିବନି। ଯଦି ତୁମମାନେ କୌଣସି ବି ଅପସନ୍ ନ ବାଛୁଛ, ତାହେଲେ ତୁମମାନଙ୍କର କ'ଣ ହେବ ନା ଆଡ଼ମିସନ୍ ପ୍ରକ୍ରିୟା ଯେଉଁ ଆଡ଼ମିସନ୍ଟା ତୁମମାନଙ୍କର କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ପ୍ରଥମେ ଦେଖିବା ଫ୍ରିଜ୍ରେ। ଦେଖ କ'ଣ ଅଛି। ଦେଖ, if an applicant is satisfied with the allotted seat, example, both of HEI, ଅର୍ଥାତ୍ higher education institute and subject, he or she can choose the option. After selecting freeze option, applicant have to pay the admission fee for the seat allotted. The required fee will be shown in the screen and he or she has to pay the fee in online mode only. The applicant who will choose the freeze option can download the intimation letter and have to visit the selected higher education institute to complete the admission formalities. Okay, ତ ଆଶା କରୁଛି ଫ୍ରିଜ୍ ବିଷୟରେ ସମସ୍ତେ ବୁଝିପାରୁଥିବ। ଯାହା ମୁଁ ତୁମମାନଙ୍କୁ ଇଂରାଜୀରେ ଶୁଣେଇଦେଲି, ତାକୁ ବର୍ତ୍ତମାନ ମୁଁ ଓଡ଼ିଆରେ ଆଉଥରେ କହିଦେଉଛି। ଯଦି ଗୋଟେ ପିଲାର ମନେକର ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁ ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିଲା, ତୁମମାନଙ୍କର ଯେଉଁ କଲେଜରେ ବାଜିଛି, ତୁମମାନେ ସେଇ କଲେଜରେ ଖୁସି ଅଛ, ତୁମମାନେ ଚାହୁଁଥିଲ ସେ କଲେଜରେ ପଢ଼ିବା ପାଇଁ, ତୁମମାନଙ୍କର ଯେଉଁ ଅନର୍ସରେ ଯେଉଁ ମେଜର ସବଜେକ୍ଟରେ ତୁମମାନେ ହେଇଛି, ତୁମମାନେ ଚାହୁଁଥିଲ ଯେ ମୋର ସେଇ ମେଜର ସବଜେକ୍ଟ ହୁଅନ୍ତା କି, ତ ତୁମମାନଙ୍କର ଯଦି ଦୁଇଟା ଯାକ ଠିକ୍ ଅଛି ଏବଂ ତୁମେ ଉଭୟ କଲେଜ ଏବଂ ଉଭୟ ସବଜେକ୍ଟରେ ତୁମମାନେ ଖୁସି ଅଛ, ତାହେଲେ ତୁମେ କ'ଣ କରିବ ନା ଏ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଠିକ୍ ଅଛି। ଫ୍ରିଜ୍ ଅପସନ୍କୁ ଚୁଜ୍ କରିସାରିଲା ପରେ କ'ଣ ହେବ ନା ତୁମମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତୁମମାନଙ୍କର ଆଡ଼ମିସନ୍ ଫି ଯେତେ ଟଙ୍କା ଥିବ, ସେଇ ସ୍କ୍ରିନ୍ରେ ତୁମମାନଙ୍କୁ ଦେଖାଯିବ। ଆଡ଼ମିସନ୍ ଫିକୁ ତୁମମାନଙ୍କୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତୁମେ ଯଦି ତୁମ ନିଜ ମୋବାଇଲରେ ପେମେଣ୍ଟ କରିପାରିବ ତ ବହୁତ ଭଲ କଥା, ନହେଲେ ନିକଟସ୍ଥ ସାଇବର କ୍ୟାଫେରେ ଯାଇକି ମଧ୍ୟ ତୁମମାନେ ପେମେଣ୍ଟ କରିପାରିବ। ପେମେଣ୍ଟ କଲା ପରେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେବ, ଯେଉଁ ଇଣ୍ଟିମେସନ୍ ଲେଟର୍ରେ କି ତୁମମାନଙ୍କର ଯେଉଁ ଆଡ଼ମିସନ୍ର ଡେଟ୍ ମେନସନ୍ ଥିବ, ତୁମମାନେ ଏଇ ଡେଟ୍ରେ ଆଡ଼ମିସନ୍ ହେବ, ତୁମମାନଙ୍କର ଟାଇମ୍ ମେନସନ୍ ଥିବ, ତୁମମାନଙ୍କର କେଉଁ କଲେଜରେ ହେଇଛି, ସବୁକିଛି ମେନସନ୍ ଥିବ। ସେଇ ହିସାବରେ ତୁମମାନଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟ ନେଇକି ଯାଇକି କଲେଜରେ ପହଞ୍ଚିବା ପାଇଁ ପଡ଼ିବ ଏବଂ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଇଏ ହେଉଛି ଫ୍ରିଜ୍ର କାମ। ନେକ୍ସଟ ଦେଖିବା ସ୍ଲାଇଡ୍ର କାମ। If an applicant has accepted the allotted seat but also want to a better subject as well as higher education institute higher preference, he or she can choose this option. After selecting slide option, applicant have to pay the admission fee for that seat allotted. The required fee Will shown in the screen. He or she has to pay the fee in online mode only. However, such applicant need to not have visit the allotted seat as well as they will not get the intimation letter and they will wait for the subsequent round of selection. Okay, ଦେଖ, ତମମାନଙ୍କର କ'ଣ ଅଛି? ତମମାନଙ୍କର ଯେଉଁମାନଙ୍କର କି ଯେଉଁ ତମମାନଙ୍କର ଯେଉଁଠି ବର୍ତ୍ତମାନ ସିଲେକ୍ସନ୍ ହେଇଛି, ତମମାନେ ସେଥିରେ ଖୁସି ନାହଁ। ମନେକର ତମମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିଲ, ତମମାନଙ୍କର ସେଇ କଲେଜରେ ବାଜି ନାହିଁ କି ତମମାନେ ଯେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଥିଲ, ସେଇ ଅନର୍ସରେ ବାଜି ନାହିଁ। ତେଣୁ ତୁମେ ଉଭୟ ଅନର୍ସ ଏବଂ ଉଭୟ କଲେଜକୁ ତମମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତମମାନେ ତାହେଲେ ଏଠି ସ୍ଲାଇଡ୍ ଅପସନ୍କୁ ଚେଞ୍ଜ କରିବ। ଆଉ ମନେ ରଖିବା ପିଲାମାନେ, ସବୁବେଳେ ସ୍ଲାଇଡ୍ଟି ଆପ୍ ହୁଏ, ସ୍ଲାଇଡ୍ ଡାଉନ୍ କେବେ ହୁଏ ନାହିଁ। ଠିକ୍ ଅଛି? ସବୁବେଳେ ସ୍ଲାଇଡ୍ କ'ଣ ହୁଏ? ଆପ୍ ହୁଏ। ଆପ୍ର ଅର୍ଥ କ'ଣ? 1 number, 2 number, 3 number, 4 number, 5 number, 6 number, 7 number, ଏମିତି ତୁମର ସବୁ ପ୍ରିଫରେନ୍ସ ଦେଇଥିବ। ମନେକର ତୁମମାନଙ୍କର 4 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, କିନ୍ତୁ ତୁମେ 4 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁନ, ତ ତୁମେମାନେ ସ୍ଲାଇଡ୍ ଅପ୍ କରିବ। ଦେଖ, ସ୍ଲାଇଡ୍ ଅପ୍ କଲେ 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇ 4 ନମ୍ବର ତଳକୁ ଯେତିକ ସବୁ କଲେଜ ଅଛି, ସେଇ କଲେଜରେ କେବେ ହେଲେ ସିଲେକ୍ସନ୍ ହେବ ନାହିଁ। ତାହେଲେ କେଉଁ କଲେଜରେ ହେବ? ହୁଏତ 3 ନମ୍ବରରେ ହେଇପାରେ, ହୁଏତ 2 ନମ୍ବରରେ ହେଇପାରେ, ହୁଏତ 1 ନମ୍ବରରେ ହେଇପାରେ। ଏଇ 4 ନମ୍ବର ବ୍ୟତୀତ 4 ନମ୍ବରରୁ ତଳକୁ ହେବ ନାହିଁ। 4 ନମ୍ବର ଉପରକୁ ମାନେ 3 ନମ୍ବର ହେଇପାରେ, 2 ନମ୍ବର ହେଇପାରେ, 1 ନମ୍ବର ହେଇପାରେ। ତୁମମାନଙ୍କର ମାର୍କକୁ, ସେଇ କଲେଜରେ ପକେଇଥିବା ପିଲା ସଂଖ୍ୟା, ସେଇ କଲେଜରେ ଥିବା ସିଟ୍ ସଂଖ୍ୟା, ତାକୁ ନେଇକି ତୁମଙ୍କ ପୁଣି ସିଲେକ୍ସନ୍ ହେବ ଯେ ତୁମମାନଙ୍କର କେଉଁଠି ହେଲା। ଠିକ୍ ଅଛି? ତ ଇଏ ହେଉଛି ସ୍ଲାଇଡ୍ର କାମ। ସ୍ଲାଇଡ୍ର କାମ କ'ଣ ତୁମେ ଜାଣିଲ? ଠିକ୍ ଅଛି। ସ୍ଲାଇଡ୍ ଅପ୍ କରିସାରିଲା ପରେ ବି ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତୁମମାନଙ୍କ ସ୍କ୍ରିନ୍ରେ ଆସିଯିବ, ଦେଖିପାରୁଥିବ, the required fee will be shown in the screen and he or she has to pay the fee in online mode only. ତେଣୁ ତୁମେମାନେ ମଧ୍ୟ ସ୍ଲାଇଡ୍ ଅପ୍ କଲା ପରେ ବି ତୁମମାନଙ୍କର ଯେଉଁ ସ୍କ୍ରିନ୍ରେ ତୁମମାନଙ୍କର ଯେତିକ ଟଙ୍କା ଆସିଥିବ, ତାକୁ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ପେମେଣ୍ଟ କରିବା ପାଇଁ ତୁମକୁ ପଡ଼ିବ। ନେକ୍ସଟ କ'ଣ ଅଛି ନା, ତୁମମାନଙ୍କର ପେମେଣ୍ଟ କରିସାରିଲା ପରେ ତୁମମାନଙ୍କର ଆଉ କିଛି କରିବାର ଆବଶ୍ୟକ ନାହିଁ। ତୁମମାନଙ୍କର ଇଣ୍ଟିମେସନ୍ ଡାଉନଲୋଡ଼ କରିବାର ଆବଶ୍ୟକ ନାହିଁ କି ହେବ ମଧ୍ୟ ନାହିଁ କି ତୁମମାନଙ୍କୁ କଲେଜକୁ ଯିବା ପାଇଁ ପଡ଼ିବ ନାହିଁ। ତୁମମାନେ ନେକ୍ସଟ ରାଉଣ୍ଡକୁ ୱେଟ୍ କରିବ। ଠିକ୍ ଅଛି? ନେକ୍ସଟ ତୁମମାନେ ଦେଖ କ'ଣ ଦେଇଛି। ତୁମମାନଙ୍କର ଯେଉଁ ରହିଛି ଫ୍ଲୋଟ୍ ଅପସନ୍। ଫ୍ଲୋଟ୍ ଅପସନ୍ରେ କ'ଣ ଅଛି ଦେଖ ନା, if an applicant has accepted the allotted seat and also wish a better subject in their higher choice of subject in the same HEI. ଦେଖ, ଯଦି ତମମାନଙ୍କର ମନେକର ତମମାନେ ଏ କଲେଜରେ ପଢ଼ିବା ପାଇଁ ଚାହୁଁଥିଲ, ତମମାନଙ୍କର ଏ କଲେଜରେ ତମମାନେ ଓଡ଼ିଆ ଗୋଟେ ଦେଇଥିଲ, ତମମାନେ ଏ କଲେଜରେ ତମମାନେ ପଲିଟିକାଲ ଗୋଟେ ଦେଇଥିଲ, ତମମାନେ ଏ କଲେଜରେ ତମମାନଙ୍କର ହିଷ୍ଟ୍ରି ଗୋଟେ ଦେଇଥିଲ, ତମମାନେ ଏ କଲେଜରେ ତମମାନଙ୍କର ଇଂଲିଶ ଗୋଟେ ଦେଇଥିଲ। ମନେକର ତମମାନଙ୍କର ଏଇ ଏ କଲେଜରେ ଇଂଲିଶରେ ସିଲେକ୍ସନ୍ ହେଇଛି। ଠିକ୍ ଅଛି? ତମକୁ ଏ କଲେଜରେ ପଢ଼ିବାର ଅଛି, ଠିକ୍ ଅଛି, କିନ୍ତୁ ତମମାନଙ୍କର ଇଂଲିଶରେ ହେଇଗଲା। ତ ତମେ ତ ଇଂଲିଶରେ ପଢ଼ିବନି ନା। ତମେ ଏଇ ଜାଗାରେ କ'ଣ କରିବ? ତମେ ଏଇ ଜାଗାରେ ଫ୍ଲୋଟ୍ କରିବ। ତାହେଲେ ଫ୍ଲୋଟ୍ କେଉଁମାନଙ୍କର ଦରକାର ନା, ଯେଉଁମାନଙ୍କର କି ମନେକର ତାଙ୍କର ସେଇ କଲେଜ, ଯେଉଁ କଲେଜରେ ସେମାନେ ପଢ଼ିବା ପାଇଁ ଚାହୁଁଥିଲେ, ତାଙ୍କର ସେଇ କଲେଜରେ ହେଇଛି, ଠିକ୍ ଅଛି, କିନ୍ତୁ ତାଙ୍କୁ ମନପସନ୍ଦର ସବଜେକ୍ଟ ମିଳିନାହିଁ। ସେମାନେ କେବଳ ସବଜେକ୍ଟକୁ ମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଓକେ, ଦେଖ, ଗୋଟେ ପିଲା ଯଦି ଏଠି ପ୍ରଶ୍ନ କରିବ ଯେ ସାର୍, ମୁଁ ଏ କଲେଜର କେବଳ ଗୋଟେ ହିଁ ପଲିଟିକାଲ ସାଇନ୍ସ ଦେଇଥିଲି, କିନ୍ତୁ ମୋର ସେଇ ପଲିଟିକାଲ ସାଇନ୍ସରେ ହେଇଛି, କିନ୍ତୁ ମୁଁ ଏଇ ଏ କଲେଜର ମୁଁ ହିଷ୍ଟ୍ରି ଅନର୍ସ ନେବା ପାଇଁ ଚାହୁଁଛି, କିନ୍ତୁ ମୁଁ ହିଷ୍ଟ୍ରିକୁ ଆପ୍ଲାଏ କରିନାହିଁ, ତାହେଲେ ତୁମର କେମିତି ଫ୍ଲୋଟ୍ ହେବ ରେ? କେମିତି ତୁମର ଫ୍ଲୋଟ୍ ହେବ? ତୁମେମାନେ ଯାହା ବି ସବୁ ଅପସନ୍ ଚୁଜ୍ କରିଥିଲ, ସେଇ ଅପସନ୍ ମଧ୍ୟରୁ ଯଦି ତୁମକୁ ତଳକୁ ଯଦି କୌଣସି ଗୋଟେ ସବଜେକ୍ଟ ମିଳିଥିବ, ତାହେଲେ ତୁମେ ଉପର ସବଜେକ୍ଟକୁ ଯାଇପାରିବ। ମୋ କଥାଟା ଠିକ୍ସେ ବୁଝିପାରିଲ ମୁଁ କ'ଣ କହିଲି? ଫ୍ଲୋଟ୍ କେଉଁମାନେ କରିବେ? ଯେଉଁମାନଙ୍କର କି ଯେଉଁ କଲେଜରେ ତାଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜରେ ସେମାନେ ଖୁସି ଥିବେ, କିନ୍ତୁ ସେଇ କଲେଜରେ ତାଙ୍କୁ ମିଳିଥିବା ବର୍ତ୍ତମାନ ଅନର୍ସରେ ଖୁସି ନାହାନ୍ତି। ସେମାନେ ହାୟର ପ୍ରିଫରେନ୍ସରେ ଯେଉଁ ଅନର୍ସ ଦେଇଥିଲେ, ତାକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ଯେମିତି ତୁମକୁ ବୁଝେଇଲି, ଏ କଲେଜରେ ତୁମମାନେ ଦେଇଥିଲ ଓଡ଼ିଆ ଅନର୍ସ ଦେଇଥିଲ, ପଲିଟିକାଲ ଦେଇଥିଲ, ହିଷ୍ଟ୍ରି ଦେଇଥିଲ ଏବଂ ଇଂଲିଶ ଦେଇଥିଲ। ତୁମମାନଙ୍କର ଇଂଲିଶରେ ସିଲେକ୍ସନ୍ ହେଇଛି। ତୁମମାନେ ଏ କଲେଜରେ ପଢ଼ିବ, କିନ୍ତୁ ଇଂଲିଶ ଅନର୍ସରେ ପଢ଼ିବନି, ତୁମେ ଉପରକୁ ଯିବ, ମାନେ ହିଷ୍ଟ୍ରି, ପଲିଟିକାଲ, ଓଡ଼ିଆ ଯେକୌଣସି ଅନର୍ସରେ ହେଲେ ବି ପଢ଼ିବ। ତ ଏଇ କ୍ଷେତ୍ରରେ ତୁମେ ଫ୍ଲୋଟ୍ କରିବ। ଠିକ୍ ଅଛି? ଓକେ। ଆଚ୍ଛା, after selecting float option, applicant have to pay the admission fee for that seat allotted.
ଓକେ, ତମମାନଙ୍କୁ ଏଠି ମଧ୍ୟ ପେମେଣ୍ଟ କରିବା ପାଇଁ ପଡ଼ିବ। The fee required fee will be shown in the screen and he or she has to pay the fee in online mode only. ତମମାନଙ୍କୁ କେବଳ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। However, much applicant need not have to visit the allotted seat as well as they will not get the intimation letter and they will wait for the subsequent round of selection. Okay, ତମମାନଙ୍କୁ ପେମେଣ୍ଟ କଲା ପରେ କିଛି ବି କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ରାଉଣ୍ଡ ପାଇଁ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। However, a seat is allotted by applicant and compulsorily required to choose their option freeze, float, slide. ଦେଖ, ମୁଁ ଯେଉଁ କଥାଟା କହିଥିଲି, ତମମାନଙ୍କର ଯଦି ଫାଷ୍ଟ ସିଲେକ୍ସନରେ ନାଁ ଆସିଛି, ଯଦି ଆସିନାହିଁ ତ ଗୋଟେ କଥା, ଯଦି ତମମାନଙ୍କର ଫାଷ୍ଟ ସିଲେକ୍ସନରେ ନାଁ ଆସିଛି ବା ସେକେଣ୍ଡ ସିଲେକ୍ସନ୍, ସେ ଯେଉଁ ସିଲେକ୍ସନ୍ ବି ହଉ, ତମମାନଙ୍କର ଯଦି ନାଁ ଆସିଛି, ତମମାନଙ୍କୁ ଏଇ ତିନିଟା ଭିତରୁ ଗୋଟେ ଅପସନ୍କୁ ପିଲାମାନେ ଚୁଜ୍ କରିବା ପାଇଁ ପଡ଼ିବ। If the applicant will not choose any of the option, that implies the applicant is rejecting the offer allotted seat and he will be out of the counseling process in the subsequent round of that phase. ତ ଯଦି ସିଏ ଏମିତି ନ କରେ, ତାହେଲେ ଏଇ ଫେଜ୍ ପାଇଁ ସିଏ କ'ଣ ହେଇଯିବ? ତାକୁ ରିଜେକ୍ଟ କରାଯିବ। ଠିକ୍ ଅଛି। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ତମମାନଙ୍କର ଆଉ ଅଳ୍ପ ସମୟ, ଆଉ ତ ବୋଧେ ଅଧଘଣ୍ଟେ କି 15-20 ମିନିଟ୍ ଭିତରେ ତମମାନଙ୍କର ଆସିଯିବ। ଓକେ, ତେଣୁ ଦେଖ, ଭଲ ଭାବରେ ମାଇଣ୍ଡ ସେଟ୍ କରିକି ତମମାନଙ୍କୁ ଯେମିତି ମୁଁ କହିଲି ସେଇ ହିସାବରେ କରିବ। ଓକେ,